ଗୋଟେ ତଥ୍ୟ ଭିତ୍ତିହୀନ ସମ୍ବାଦ ଯେତେବେଳେ 2 ଦିନ ତଳେ ପରିବେଷଣ ହେଇଥିଲା, ସେଥିପାଇଁ ଗର୍ଜନ କରିଛନ୍ତି ଶିକ୍ଷକ ସଂଘ, ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ ସଂଘ ହାଟଡ଼ିର ଶିକ୍ଷକମାନେ। ସାର୍, କ'ଣ ହେଇଥିଲା 2 ଦିନ ତଳେ ଯେଉଁ ଘଟଣା ପ୍ରକାଶ ହେଇଥିଲା, ସେଥିରେ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ମହେନ୍ଦ୍ର କୁମାର ଶାସୀନ, ସଭାପତି, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଗଠନ ହାଟଡ଼ି। ଗତ ତା 30/3/2022 ତାରିଖରେ ଦେଖିବାକୁ ପାଇଲୁ, ଗୋଟିଏ ଖବରକାଗଜରେ ଆମମାନଙ୍କ ବିରୁଦ୍ଧରେ ଏକ ତଥ୍ୟଭିତ୍ତିକ ଭୁଲ ତଥ୍ୟ ପ୍ରକାଶ ପାଇଛି। ତେଣୁ ଆମେମାନେ ସମସ୍ତେ ସେ ତଥ୍ୟରେ ମର୍ମାହତ, ଦୁଃଖିତ। ସେ ତଥ୍ୟଟି ବାବଦରେ ମୁଁ କିଛି ସୂଚନା ଦେବା ପାଇଁ ଚାହୁଁଛି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ଭାଇମାନେ ତାଙ୍କର ସେଭେନ୍ଥ ପେ ଫିକ୍ସେସନ୍ ପାଇଁ 1000ରୁ 2000 ଟଙ୍କା ଲେଖା ବିଓଏଫ୍ସି ହାଟଡ଼ିରେ କର୍ମଚାରୀମାନଙ୍କୁ ଚାନ୍ଦା ଆକାରରେ ଦେଇଛନ୍ତି। ମୁଁ ଏଇଠି ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇଦେବା ପାଇଁ ଚାହୁଁଛି ଯେ ଆମକୁ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ବୋଲି ସମ୍ବୋଧନ କରାହେଇଛି, ଆମେ ବାସ୍ତବରେ ଆଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ନାହୁଁ। କାରଣ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ ମହୋଦୟ ଆମକୁ ବ୍ଲକ ଗ୍ରାଣ୍ଟରୁ ଉଚ୍ଛେଦ କରିଛନ୍ତି ଏବଂ ତା ପରିବର୍ତ୍ତେ ଆମକୁ ନୂତନ ଅନୁଦାନ ଦେଇଛନ୍ତି। ଏହି ନୂତନ ଅନୁଦାନରେ ଓଡ଼ିଶାର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମାଡ୍ରାସୀ ଏବଂ ମହାବିଦ୍ୟାଳୟମାନେ ସାମିଲ ଅଛନ୍ତି। ତେଣୁ ଆମ ବାବଦରେ ଯେଉଁ ଅଭିଯୋଗ ହେଇଛି ଯେ ଆମେ ସେଭେନ୍ଥ ପେ ଫିକ୍ସେସନ୍ ପାଇଁ ଆମେ ବିଓଏଫ୍ସି ହାଟଡ଼ିରେ ଉତ୍କୋଚ ଦେଇଛୁ, ଲାଞ୍ଚ ଦେଇଛୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ମୁଁ ଏ କଥାକୁ ଘୋର ନିନ୍ଦା କରୁଛି ଏବଂ ବିରୋଧ କରୁଛି।
ଧନ୍ୟବାଦ। ଆମେ ଯିବା ଏଇ ଶିକ୍ଷକ ସଂଘର ଆଉ ଜଣେ ଯିଏ ଅଛନ୍ତି ସଭ୍ୟ, ସିଏ କ'ଣ କହୁଛନ୍ତି ଏ ବିଷୟରେ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ। ମୁଁ ଶ୍ରୀ କାହ୍ନୁଚରଣ ମିଶ୍ର, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ ହାଟଡ଼ିର ସମ୍ପାଦକ। ମାନ୍ୟବର ସରକାର, ଓଡ଼ିଶା ସରକାର ଆମକୁ ବହୁତ ବିଳମ୍ବରେ ସପ୍ତମ ବେତନ କମିଶନ ସୁପାରିଶ କରିଥିଲେ, ଯାହାକି 1/1/2022 ଠାରୁ ପାଇବା ପାଇଁ ଉଲ୍ଲେଖ କରିଥିଲେ। ସେହି ସମ୍ବନ୍ଧରେ ଆମର ହାଟଡ଼ି ବିଓ ଅଫିସର ସମସ୍ତ କର୍ମଚାରୀମାନେ, ବିଓ ଏବଂ ଅଫିସର କର୍ମଚାରୀମାନେ ଆମକୁ ସହଯୋଗ କରିଥିଲେ, ଯାହାଦ୍ୱାରା କି ଆମେ ସପ୍ତମ ବେତନ ଆଧାରରେ ଦରମା ପାଇପାରିଛୁ। କିନ୍ତୁ ଦିନେ ତଳେ ଏକ ସମ୍ବାଦ ପରିବେଷଣ ହେଇଥିଲା ଯେ ଆମେ ଉତ୍କୋଚ ଦେଇଛୁ 1000ରୁ 2000 ଟଙ୍କା ଲେଖେ, ତାହା କିନ୍ତୁ ମିଥ୍ୟା ଆଉ ଭିତ୍ତିହୀନ।
ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବିଓର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଏବଂ ହାଟଡ଼ିର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କୁ ଅନୁରୋଧ କରିବି, ଯେଉଁ କଥା 30/3/2022ରେ ବାହାରିଛି ଆମର ବିଓଏଫ୍ସି ନାଁରେ ଏବଂ ଆମ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଭାଇମାନଙ୍କ ନାଁରେ, ଏହାକୁ ସେମାନେ ଆଦୌ ବିଶ୍ୱାସକୁ ନେବେନି, ଭରସାକୁ ନେବେନି। ଏହା ବହୁତ ସଂକୀର୍ଣ୍ଣ ମନା, ଅତି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କର କଥା। ସେମାନଙ୍କ ସଂଖ୍ୟା ବହୁତ କମ୍। ତେଣୁ ଏଥିରେ କେହି ବ୍ୟସ୍ତ ବା ବିବ୍ରତ ହେବେନି। ଏବଂ ମୁଁ ଏଥିରେ ହାଟଡ଼ି ବିଓଏଫ୍ସିର ଯେଉଁ କର୍ମଚାରୀମାନେ ଆମକୁ ସେଭେନ୍ଥ ପେ ଦେଇଛନ୍ତି, କାମ କରିଛନ୍ତି, ମୁଁ ଏଥିରେ ଆମ ସଂଗଠନ ତରଫରୁ, ନୂତନ ଅନୁଦାନ ଶିକ୍ଷକ ସଂଗଠନ ହାଟଡ଼ିର ସମସ୍ତ ଶିକ୍ଷକମାନଙ୍କ ତରଫରୁ ଏବଂ ବିଓଙ୍କୁ ଏବଂ ସମସ୍ତ କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଆଭାର ବ୍ୟକ୍ତ କରୁଛୁ। ଆମେ ସେମାନଙ୍କୁ କୌଣସି ଆର୍ଥିକ ପ୍ରୋତ୍ସାହନ ଦେଇନୁ ବୋଲି ଦୃଢ଼ ମତରେ ସ୍ୱୀକାର କରୁଛୁ। ଧନ୍ୟବାଦ।